ରେବତୀ ପରିବାର ପକ୍ଷରୁ ରିକ୍ସା ଚାଳକ ଓ ଅଟୋ ଚାଳକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ। ଦିନକୁ ଦିନ କ୍ରମଶଃ ବଢ଼ି ଚାଲିଥିବା ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀ ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ପରିସ୍ଥିତି ଓ ବାତ୍ୟାର କରାଳ ରୂପକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅବସ୍ଥାରେ ଜନସାଧାରଣ। ଏଭଳି ସ୍ଥିତିରେ ରୋଜଗାର ତ ଦୂରର କଥା, ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସହାୟତାର ହାତ ବଢ଼ାଇଛି ରେବତୀ ପରିବାର। ବାଲେଶ୍ୱର ଜିଲ୍ଲା ଓଟି ରୋଡ଼ ସ୍ଥିତ କାର୍ଯ୍ୟାଳୟଠାରେ 400ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକ ଓ ଅଟୋ ଚାଳକମାନଙ୍କୁ ଶୁଖିଲା ଖାଦ୍ୟ ଭାବେ ଅଟା, ଚୁଡ଼ା, ଚିନି, ଡାଲି, ଆଳୁ, ପିଆଜ, ବିସ୍କୁଟ ସମେତ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଛି। 40,000 ଜନସାଧାରଣଙ୍କୁ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେବତୀ ମିଡ଼ିଆ ହାଉସ୍ର ମୁଖ୍ୟ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁଭାଷିନୀ ଜେନା ଉପସ୍ଥିତ ରହି ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିସହ ବାତ୍ୟାର ସମୀକ୍ଷା କରିବାକୁ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ।
ମୁଁ ବହୁ ମାତ୍ରାରେ ଆନନ୍ଦିତ ହେଉଛି। ସତରେ କହିବାକୁ ଗଲେ ମୋ ଅନ୍ତରର ନିଭୃତ କୋଣରୁ ମୁଁ କହୁଛି ଯେ ଦେବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ କେଉଁଥିରେ ନାହିଁ। ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସବୁବେଳେ ମୋତେ ସେତିକି ଶକ୍ତି ଦିଅନ୍ତୁ, ମୁଁ କିଛି ଲୋକଙ୍କ ପାଖରେ ଠିଆ ହେଇପାରେ। ଦେଖନ୍ତୁ, ଏ ଯେଉଁ ମହାମାରୀ ଆଉ ଲକଡାଉନ୍ ସଟଡାଉନ୍ କାଳରେ ରିକ୍ସା ଚାଳକମାନେ ଆଉ ଆପଣଙ୍କର ଅଟୋ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ମଧ୍ୟ ସେଇ କଥା କହିଥିଲି, ଆଜି ମଧ୍ୟ ସେଇ ସମାନ କଥା ରଖିବି। ସବୁବେଳେ ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଲୋକଙ୍କ ସାଥିରେ, 4.5 କୋଟି ଲୋକଙ୍କ ସାଥିରେ ଅଛନ୍ତି। ସବୁବେଳେ ସେ ତୁଣ୍ଡ ଭଳିଆ ଠିଆ ହେଉଛନ୍ତି। ଏବଂ ମୁଁ ଯେତେବେଳେ ବାତ୍ୟା ଅଞ୍ଚଳ ଯାଉଛି, ଦେଖୁଛି ସରକାରୀ ସ୍ତରରେ ମଧ୍ୟ ସେମାନେ ବହୁ ମାତ୍ରାରେ ସାହାଯ୍ୟ ପାଉଛନ୍ତି। ମୁଁ ମଧ୍ୟ ଯାହା ପାରୁଛି ଶୁଖିଲା ଖାଦ୍ୟ ମଧ୍ୟ ଦେଉଛି ସେମାନଙ୍କୁ। ଆଉ ସରକାରୀ ସ୍ତରରେ ସେମାନେ ମଧ୍ୟ ବେଶ ଭଲ ଭାବରେ ସାହାଯ୍ୟ ପାଉଛନ୍ତି।
ଉମାକାନ୍ତ ପାତ୍ର, ଅଟୋ କୋଅର୍ଡ଼ିନେସନ୍ କମିଟି ସେକ୍ରେଟାରୀ। ରବୀନ୍ଦ୍ର କୁମାର ଜେନା ଆଉ ସୁଭାଷିନୀ ଜେନା, ଏମାନଙ୍କର ସହାୟତା ଆମେ ଗତ ବର୍ଷ ବି ପାଇଥିଲୁ, ଏ ବର୍ଷ ବି ସେ ନିଜେ ଆମମାନଙ୍କୁ ଡାକିଥିଲେ। ଆମେ ଲୋକମାନେ ଯେଉଁ ମାନ୍ୟତା ଭିତରେ ରହିଛୁ, ଆମେ ଆଉ ସେ ଆମକୁ କ'ଣ କରିବା ଭଳିଆ ଦେଇଛନ୍ତି? ଯାହା ଯାହା ଦେଇଛନ୍ତି ତାଙ୍କର।
ରବୀନ୍ଦ୍ର ବାବୁଙ୍କୁ ଏବଂ ସୁଭାଷିନୀ ଜେନା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବା ଦରକାର। ଆମର ରିକ୍ସା ଚଳାନ୍ତି ସବୁଠାରୁ ତଳ ପାହାନ୍ତ ତଳିତ ଲୋକ, ଯେଉଁମାନେ ଖାଇତେ ପାଆନ୍ତି, ସେଇମାନେ ହିଁ ରିକ୍ସା ଚଳାନ୍ତି। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଯେଉଁ ଯାଉଛି, ଗତ ବର୍ଷ ଆମକୁ ବହୁତ ରବୀନ୍ଦ୍ର ବାବୁ ସାହାଯ୍ୟ କରିଥିଲେ, କିନ୍ତୁ ଏ ବର୍ଷ ବି ମଧ୍ୟ ଡାକିକି ସେ ବହୁତ ସାହାଯ୍ୟ ଯୋଗାଉଛନ୍ତି। କିନ୍ତୁ ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ସାର୍ ଆମ ଅଫିସକୁ ଆସିକି ଆମର ରେଜିଷ୍ଟ୍ରେସନ୍ ଖାତା ସବୁ ନେଇକି ଯାଇକି ଲିଷ୍ଟ ଆମକୁ ଗୋଟେ ମାଗିଥିଲେ, କିନ୍ତୁ ଆମେ 663 ଲୋକଙ୍କର ଲିଷ୍ଟ ଦେଇଥିଲୁ। ପୁଣି 50 ଥର ତାଙ୍କ ଯାଇକି ବୁଝିଲୁ ଯେ ଆମେ କଲେକ୍ଟର ପାଖକୁ ପଠାଇ ଦେଇଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ଆମେ ଏପର୍ଯ୍ୟନ୍ତ ପାଇପାରୁନୁ।
ଅଛି। ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ବାଲେଶ୍ୱର ଆସିଛନ୍ତି। ତ ତାଙ୍କ ହାତରେ ଆପଣମାନେ ନିଅନ୍ତୁ। ଆସନ୍ତୁ।
ହଁ।
ସଫିଆ।